ଆମର ସାଙ୍ଗମାନେ ସମସ୍ତେ ପହଞ୍ଚି ଯାଇଛୁ। ଗେଟ୍ ଟୁଗେଦର ଗୋଟେ, ସ୍ମଲ୍ ଗେଟ୍ ଟୁଗେଦର ଗୋଟେ ହେଇଗଲାଣି ଅଲରେଡ଼ି। ଆଉ ସବୁ ସାଙ୍ଗମାନେ ଇଏ ହେଉଛନ୍ତି ଅପର୍ଣ୍ଣା, ଜାଗେଶ୍ୱର। ଚା ଅଛି ଦିଅନି ଟିକେ। ବୁଢ଼ାବୁଢ଼ୀ ଛକ ପାଖରୁ ଗେଟ୍ ହେଇଛି ଆଉ ବହୁତ ଜୋରସୋରରେ ହେଉଛି ବୋଲି ସମସ୍ତେ କହୁଛନ୍ତି। ଆମେ ଫଟୋ ଭିଡ଼ିଓ ଦେଖିଛେ, ଆଜି ରିଏଲରେ ଯାଇକି ଦେଖିବା। ଆଉ ମାଡ଼ି ଚାଲ, ଜଲ୍ଦି ଚାଲ, ଲେଟ୍ ହେଲାଣି, ସମସ୍ତେ ଫୋନ୍ କରୁଛନ୍ତି।
ଏ ମଉସା ବି ଫେମସ୍ ହେଇଗଲେ।
ଚାଲ ଚାଲ। ଆମେ ଫାଇନାଲି ପହଞ୍ଚିଗଲୁ ଆଉ ଏଇଠୁ ଲାଇଟ୍ ଗେଟ୍ ଷ୍ଟାର୍ଟ ହେଇଛି। ଆପଣମାନେ ତ ଦେଖିପାରୁଥିବେ କେମିତି ରାସ୍ତା ସବୁ ସଜା ହେଇଛି।
ନିରୋଗ ନିରଙ୍କାର ନିରଳମ୍ବର।
ଏମାନଙ୍କର ସବୁ ପୁରା ଖୁସି ନା।
ଅଛି, ଆହୁରି ରାସ୍ତା ଅଛି। ଏଠି ସ୍ପିକରଟା ଲଗାଇ ଦିଆହେଇଛି ବୋଧେ ଗାଁ ମଝିରେ।
ଏଇ ତ ଆଇଡି କାର୍ଡ, ଏଇ ତ ସ୍କୁଲ ଛୁଆ।
ହଁ।
ଏଇ କଥା ଗୁଡ଼ିକ ଉପରେ ଆମର ନଜର ରହିବ, ତାର ସଫଳତା ଆମର ପାଦ ନିଶ୍ଚୟ ସ୍ପର୍ଶ କରିବ, ଆମର ବ୍ୟକ୍ତିତ୍ୱ ବଢିବ।
ବହୁତ ମାନେ ଗାଁଟା ସାରା ସଜା ହେଇଛି ବୋଧେ। ଏଇ ପହଞ୍ଚିଗଲେ ଆଉ।
ତମ ଗେଟ୍, ତମ ପାଚେରୀ।
ଫାଇନାଲି
ଆମ ପାଚେରୀ, ହଁ।
ଫାଇନାଲି।
ଆଉ ଆଜି ଆଗ ଭଳିଆ ଡର ଲାଗୁଛି ନା ମଜା ଲାଗୁଛି କୁହ? ମଜା ଲାଗୁଛି।
ଫାଇନାଲି ଏଇଟା ଆମ ସ୍କୁଲ ଗେଟ୍।
କେତେ କାନ୍ଦି କାଟି କେତେ ସେଇ ଗାଡ଼ି।
ହ୍ୟାଲୋ, ହାଇ, ନମସ୍କାର। ମୁଁ ଦିବ୍ୟା, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଦିବ୍ୟା କି ଦୁନିଆକୁ। ଆଜି ଏକ ନ୍ୟୁ ଡେ ଷ୍ଟାର୍ଟ ଆଉ ଆଜି ଆମେ ଆସିଛୁ ଆମ ସ୍କୁଲକୁ, ମାନେ ମୋର ଆଉ ଶୁଭସ୍ମିତାର ହାଇସ୍କୁଲକୁ। ଆମେ ଏଇ ହାଇସ୍କୁଲରେ ପଢ଼ୁଥିଲୁ। ହାଇସ୍କୁଲ ନାଁ ହେଉଛି ଶ୍ରୀ ଚୈତନ୍ୟ ଦେବ ବିଦ୍ୟାପୀଠ ପାଇକସାହି। ଆଉ ସେଠାରେ ହେଉଛି ଆଜି ଆମର ଗୋଲ୍ଡେନ୍ ଜୁବଲି ସେଲିବ୍ରେସନ୍। ଆଜି ହେଉଛି ସେକେଣ୍ଡ ଡେ। ଆମେ ଆସିଛୁ, ସବୁ ସାଙ୍ଗମାନଙ୍କ ସହିତ ଦେଖାହେବ, ଗୋଟେ ଛୋଟ ଗେଟ୍ ଟୁଗେଦରଟେ ହେବ। ଆଉ ବହୁତ ଭଲ ଡେକୋରେସନ୍ ହେଇଛି। ଆପଣମାନେ ପେପରରେ ବି ଅଲରେଡ଼ି ପଢ଼ିଥିବେ, ନ୍ୟୁଜ୍ରେ ଦେଖିଥିବେ। ବହୁତ ବଡ଼ ଆରେଞ୍ଜମେଣ୍ଟ ହେଇଥିଲା। 15 ଇୟର୍ସ ସେଲିବ୍ରେସନ୍, ମାନେ ଆପଣମାନେ ବୁଝିପାରୁଛନ୍ତି ତ କେତେ ବଡ଼ ସେଲିବ୍ରେସନ୍ ହେଇଛି। ଆଉ ଗୋଟେ ଜିନିଷ ହେଲା, ଆମ ସାଙ୍ଗମାନେ ସମସ୍ତେ ବସିଛନ୍ତି ଆଉ ଆମର ଆସିବା ପାଇଁ ଟିକେ ଲେଟ୍ ହେଇଗଲା। ଆମ ଦୁଇ ଜଣ ସାରାର ଛୋଟ ଛୋଟ ଛୁଆ, ତେଣୁକରି ତାଙ୍କୁ ରେଡ଼ି କରିକି, ତାଙ୍କ ଟାଇମ୍ ଟେବୁଲ୍ ସବୁ ଫଲୋ କରିକି ଆମେ ଆସିକି ପହଞ୍ଚିଲା ବେଳକୁ ଅଲରେଡ଼ି ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯାଇଛି। ଆଉ ଦେଖନ୍ତୁ, ଏଇ ଯେଉଁ ଚାଲି ଚାଲି ଆସୁଛନ୍ତି ସେ ହେଉଛନ୍ତି ଅବିନାଶ। ଆଉ ଏଇଠି ସବୁ ସିରିଏଲି ବସିଛନ୍ତି। ମୁଁ ଆପଣମାନଙ୍କ ସହିତ ଚିହ୍ନା ପରିଚୟ କରିଦେବି ବ୍ଲଗ୍ରେ ଆଉ ବହୁତ ସାରା ବ୍ଲଗ୍ ଆସିବ ତାପରେ ପରେ। ତେଣୁକରି ଆପଣମାନେ ୱେଟ୍ କରନ୍ତୁ, ଜମା ବି ସ୍କିପ୍ କରନ୍ତୁନି ଆଉ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ମଧ୍ୟ ଦେବେ।
ସାଇଡକୁ ପଳେଇ ଆସ, ଏଇ ସାଇଡକୁ ପଳେଇ ଆସ।
ଏଇ।
ସୁଯୋଗ।
ଆମର ସାଙ୍ଗମାନେ ସମସ୍ତେ ପହଞ୍ଚି ଯାଇଛୁ। ଗେଟ୍ ଟୁଗେଦର ଗୋଟେ, ସ୍ମଲ୍ ଗେଟ୍ ଟୁଗେଦର ଗୋଟେ ହେଇଗଲାଣି ଅଲରେଡ଼ି। ଆଉ ସବୁ ସାଙ୍ଗମାନେ ଇଏ ହେଉଛନ୍ତି ଅପର୍ଣ୍ଣା, ଜାଗେଶ୍ୱର।
ତେବେ ଆମ ସହିତ ଯୋଉ ଖୁସି ମ୍ୟାଡାମ ଯୋଡ଼ି ହେଇଯାଇଛନ୍ତି।
ପଛଆଡ଼େ ସମସ୍ତେ ବସିଛନ୍ତି।
ସେ ମୟୂରଭଞ୍ଜ
ଆଉ ଏଇଠି ଦି ଜଣ ଲୁଚିକି ବସିଛନ୍ତି।
ତାଙ୍କର ସରସ୍ୱତୀ ମାଙ୍କର ଆଶୀର୍ବାଦ ଏବଂ ତାଙ୍କର ଯୋଉ
ପଛଆଡ଼େ ମଧ୍ୟ ବିଶ୍ୱଜିତ ଆଉ ମନୋଜ ମଧ୍ୟ ବସିଛନ୍ତି।
ପାଖରୁ ସେ ବାନ୍ଧି ରଖିପାରୁଛନ୍ତି ଏବଂ ଜଣେ
ଚା ଅଛି ଦିଅନି ଟିକେ। ଏବେ ସମସ୍ତେ ଆମେ ୱେଟ୍ କରିଛୁ ଆମର ମେନ୍ ସ୍ପେଶାଲ ଗେଷ୍ଟ, ଯିଏକି ଷ୍ଟେଜ୍ ଉପରେ ଆସିକି କମାଲ ଧମାଲ ସବୁ କରିବେ, ୱାନ୍ ଆଣ୍ଡ ଓନ୍ଲି ହ୍ୟୁମାନ୍ ସାଗର। ତେଣୁକରି ତାଙ୍କୁ ଜୋରଦାର କରତାଳି ସହିତ welcome କରୁଛନ୍ତି ସମସ୍ତେ। ଆମେ ବି ୱେଟ୍ କରିକି ରହିଛୁ ତାଙ୍କର ଗୀତ ଶୁଣିବା ପାଇଁ ଆଉ ସମସ୍ତେ ତ ବହୁତ ତାଙ୍କ ଗୀତର ଫ୍ୟାନ୍। ତେଣୁକରି ଚାଲନ୍ତୁ ଦେଖିବା ସେ କେମିତି ଗୀତ ଗାଇଛନ୍ତି ଆଉ କ'ଣ କ'ଣ ଗୀତ ଗାଇଛନ୍ତି।
ନମସ୍କାର, ନମସ୍କାର, ନମସ୍କାର। ସୁନ୍ଦର ସନ୍ଧ୍ୟା, ଯୋଉଠି ଏତେ ମାତ୍ରାରେ ମୋର ଓଡ଼ିଶାର ଭବିଷ୍ୟତର ଛାତ୍ରଛାତ୍ରୀମାନେ ଅଛନ୍ତି, ଯେଉଁମାନେ ନୂତନ ଓଡ଼ିଶା ଗଠନରେ ଆମ ସାଙ୍ଗରେ ନିଶ୍ଚିତ ଭାବରେ ସବୁବେଳେ ସାଥ ଦଉଛନ୍ତି। Hello everyone.
ବହୁତ ଲେଟ୍ ହେଇଯାଇଥିଲା ଆଉ ଆମେ ଦୁଇ ଜଣ ପଳେଇ ଆସିଥିଲୁ। ଏଠି ଆମ ସାଙ୍ଗମାନେ ସବୁ ଡ୍ୟାନ୍ସ କରୁଛନ୍ତି, ବହୁତ ସାରା ଏନ୍ଜୟ କରୁଛନ୍ତି, ଯେଉଁଟାକି ଆମେ ଦୁଇ ଜଣ ମିସ୍ କରିଦେଇଛୁ। ହେଲେ ଆପଣମାନଙ୍କ ପାଇଁ କେବଳ ଛୋଟ କ୍ଲିପ୍ ଗୋଟେ ପକାଇ ଦେଇଛି, ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ। ପୁଣି ଆମେ ଜଏନ୍ କରିବା ସେକେଣ୍ଡ ଡେରେ। ଆମେ ଏବେ ଘରକୁ ଚାଲିଲୁ। ବହୁତ ଲେଟ୍ ହେଇଗଲାଣି ଆଉ ଛୋଟ ଛୋଟ ଛୁଆକୁ ଧରିକି ବେଶୀ ସମୟ ରହିହେବନି, ସେଇଥିପାଇଁ ଆମେ ଘରକୁ ବାହାରି ପଡ଼ିଲୁ। ହେଲେ ରାସ୍ତାରେ ବହୁତ ଜାମ୍ ଥିଲା, କ୍ଲିଅର୍ କରିକି ବାହାରିଲା ବେଳକୁ ଟିକେ ଲେଟ୍ ବି ହେଇଗଲାଣି। ସାଙ୍ଗମାନେ ବହୁତ ଡ୍ୟାନ୍ସ କରୁଛନ୍ତି, ଏନ୍ଜୟ କରୁଛନ୍ତି। ଆମେ ପୁଣି ଜଏନ୍ କରିବୁ କାଲି। ଆଉ ଆଜି ପାଇଁ ଏତିକି ବ୍ଲଗ୍। ଜୟ ଜଗନ୍ନାଥ। ଆପଣମାନଙ୍କୁ ବ୍ଲଗ୍ଟି କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ।